ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ 20,000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଆୟକର ବିଭାଗ ତରଫରୁ ଆପଣମାନଙ୍କ ପାଖକୁ ନୋଟିସ୍ ଆସିଯାଇପାରେ। ତ କ'ଣ ରହିଛି ଏହି ଆୟକର ବିଭାଗ ତରଫରୁ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର? ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସବୁଥର ପରି ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏହା ସହିତ ଆମର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆୟକର ବିଭାଗ ତରଫରୁ କ'ଣ ଆସିଛି ବଡ଼ ଖବର। Let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ପ୍ରପର୍ଟି ରେଜିଷ୍ଟ୍ରେସନର ନୂଆ ନିୟମ ଅନୁସାରେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ନୋଟିସ୍ ପଠାଇବା ଆରମ୍ଭ କରାଯାଇଛି। ସୂତ୍ର ମୁତାବିକ ବିଭାଗ ତରଫରୁ ଏଇଭଳି 27,000 ଲୋକଙ୍କୁ ଚିହ୍ନଟ କରାଯାଇଛି। ଇନକମ୍ ଟ୍ୟାକ୍ସ ସାମ୍ନାକୁ ଏହିଭଳି 26,830ଟି ମାମଲା ସାମ୍ନାକୁ ଆସିଛି। ମୋଟ 7,000 କୋଟି ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇଛି। ଏହିସବୁ ମାମଲା ଆସେସମେଣ୍ଟ ବର୍ଷ 2018-19 ମଧ୍ୟରେ ହୋଇଛି। ସେହିଭଳି 5 ଲକ୍ଷରୁ ଅଧିକ କ୍ୟାସ୍ ନେଣଦେଣର ମୋଟ 10,000 ମାମଲା ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି 20,000 ଟଙ୍କାରୁ ଅଧିକ, IT act ଧାରା 271 ମୁତାବିକ କ୍ୟାସ୍ର ବରାବର ଜରିମାନା ଲାଗିପାରେ। ପ୍ରପର୍ଟି ରେଜିଷ୍ଟ୍ରେସନରେ 20,000ରୁ ଅଧିକ କ୍ୟାସ୍ ନେଣଦେଣ ଉପରେ ରୋକ ଲାଗିଥିଲା। ଦିଲ୍ଲୀରେ ମୋଟ 2000 ଏବଂ ହାଇଦ୍ରାବାଦରେ ମୋଟ 1700ଟି ମାମଲା ସାମ୍ନାକୁ ଆସିଛି। ଯଦି 20,000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବେ, ଅସୁବିଧାରେ ପଡ଼ିବେ। କାରଣ ଇନକମ୍ ଟ୍ୟାକ୍ସ ବିଭାଗର ସେକ୍ସନ 269 SS 269 ଅନୁସାରେ ଯଦି କେହି 20,000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିଥାଏ, ତେବେ ତାକୁ ସେହି ଅନୁସାରେ ହିଁ ଜୋରିମାନା ଲାଗିବ। କାହିଁକି ନା ଫ୍ରେଣ୍ଡସ୍, କ୍ୟାସ୍ ନେଣଦେଣ ଉପରେ କଡ଼ାକଡ଼ି ହେଲା ନିୟମ। ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୟାକ୍ସର ନିୟମକୁ ନେଇ ଆମ୍ ଆଦମୀକୁ ସମୟ ସମୟରେ ଜାଗ୍ରତ ହୋଇ ରହିବା ଦରକାର। ଏହି ତଥ୍ୟ ଅନୁସାରେ ଯଦି ଆପଣ ଘର କିଣିବା କିମ୍ବା ବିକ୍ରି କରିବା ସମୟରେ 20,000 ଟଙ୍କାରୁ ଅଧିକ କ୍ୟାସ୍ ନେଣଦେଣ କରିପାରିବେ ନାହିଁ। ଆୟକର ବିଭାଗ ଏହି ସମ୍ବନ୍ଧରେ ଏକ ବିଜ୍ଞାପନ ମଧ୍ୟ ବାହାର କରିଛନ୍ତି। ଯଦି ଆପଣ ବିଭାଗର ନିୟମ ପାଳନ କରୁନାହାନ୍ତି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଫ୍ରେଣ୍ଡସ୍, ଆପଣ ଏଥର ବୁଝିପାରିଥିବେ, ଯଦି ଆପଣ ଘର କିଣିବା କିମ୍ବା ବିକ୍ରି କରିବା ସମୟରେ 20,000 ଟଙ୍କାରୁ ଅଧିକ ନେଣଦେଣ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରୁଥିବେ ଏହି ଆୟକର ବିଭାଗକୁ ନେଇ ଆସିଥିବା ବଡ଼ ଖବର ବିଷୟରେ। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ତା ସହିତ ସତର୍କ ରହିପାରିବେ। ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ ଏବଂ ଭିଡ଼ିଓ ବିଷୟରେ ଅବଗତ ହୋଇପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.